କାଲ୍‌ବୈଶାଖୀର ତାଣ୍ଡବ, ଛିନଛତର ହେଇଗଲା ଘରଦୁଆର, ଭାଙ୍ଗିଗଲା ଗାଡ଼ି ମଟର ଆର୍ ଜହ ପରିମାଣର ଫସଲ ନୁକସାନ ହେଇଥିବାର ଖବର ଆଉଛେ ସୋନପୁର ଜିଲ୍ଲାନୁ। ଇହାଦେ ଚିନ୍ତାନେ ପଡ଼ିଛନ୍ ଚାଷୀମାନେ, ସରକାରୀ ସହାୟତା ଲାଗି ଗୁହାରି କରୁଛନ୍। ଦେଖୁନ୍ ଏ ରିପୋର୍ଟ। କାଲ୍ ସାଜଲା କାଲ୍‌ବୈଶାଖୀ, ଜୋର୍ ସେ ଆଏଲା, ଭସାଲା, ଭାଙ୍ଗଲା, ବୁଡେଇନେଲା। ସାଧାରନ୍ ଲୁକକଁର୍‌ନୁଁ ଚାଷୀ ସଭେ ହଏରାନ୍, ହିସାବ କରି ଜଲଦି ଭରନା ଦେବାକେ ଦାବି। କେନୋ ଛାତ ଉଡ଼ିଗଲା ତ ଆର୍ କେନୋ ଆଜବେଷ୍ଟ ଭାଙ୍ଗଲା। ଗାଡ଼ିର କାଚ ଉପରେ ବଡ଼ ବଡ଼ ଚିହ୍ନା ଛାଡ଼ି ଦେଇଛେ କରାପଥର। ଇ ଚିତ୍ର ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଘୋଡ଼ାଧାର ଗାଁର। ଗଲା କାଏଲ କାଲ୍‌ବୈଶାଖୀ ଲାଗି ହେଇଥିବାର କରାପଥର ମାଡ଼େ ବହୁତଟେ ଘରର ଛାତ ଭାଙ୍ଗି ଯାଇଛେ। ଏତେ ଜୋରରେ କରାପଥର ପଡ଼ଲା ଯେ ଗାଡ଼ିର କାଚ ଭାଙ୍ଗବାର ସଙ୍ଗେ ଝନେ ମହିଳାଙ୍କର ମୁଡ ଭିଲ୍ ଫାଟିଛେ। ଆର୍ ସବୁନୁ ଏତକା କ୍ଷତି ସହିଛେ ଚାଷୀ। ବର୍ଷା ଆର୍ କରାପଥର ମାଡ଼ ଲାଗି ଚାଷୀର ସବୁ ମେହନତ ପାଏନ୍‌ଥି ଭାସି ଯାଇଥିବାର ଅଭିଯୋଗ କରିଛନ୍।
ଆମର ମହାଦେବପାଲି ପଞ୍ଚାୟତଟା ସବୁ କ୍ଷତି ହେଇଛେ। ଆମର ଗାଁ ବିଶେଷ ପରିମାଣରେ କ୍ଷତି ହେଇଛେ, ଯେନ୍ଟାକି ଅଧା କେଜି ଉପରେ 3 ପା କେଜି ତ କରା ମାଡ଼ ହେଇଛେ। ଆରୁ ସମକରି ଧାନ ଚାଉଲ ଭିଜିଗଲା, ମୁଗ୍ ମୁଗା ବି ଯିଏ ଯେନ୍ତା ରଖିଥିଲେ ଖଲା ମାନଙ୍କୁ ମୁଗ୍ ବି ଆର୍ ନାଇଁ ପାରନ, ଆରୁ ବହୁତ କ୍ଷତି ହେଇଛେ। ଘର ମାନେ ପୁରା କୁରକୁଟି ହେଇଯାଇଛେ, ଆର୍ ଘରେ କାହାରି କିଛି ନାଇଁନ, ଟାଇଲ୍ ନାଇଁନ, ଆଜବେଷ୍ଟର ନାଇଁନ, ସବୁ କଣା ହେଇଯାଇଛେ।
ଇଟା 4 ଦିନ ହେଲା ଲଗାତାର କରାମାଡ଼ ହଉଛେ, ଆଉ ସବୁ ଭିତରେ ଖରାପ ହେଇଯାଉଛେ, ପନିପରିବା ଯାକର ଖରାପ ହେଇଯାଉଛେ, ଧାନ ଚାଷ ଯାକର ସବୁ ଯାକର ଧାନ ଝଡ଼ିଗଲାନ, ପୁରା ବାନ୍ଧି ବାଗି ହେଇଗଲାନ। ଆର୍ ସେଥିର୍ଲାଗି ଆମେ କାଣା କର୍ମୁ ଯେ କିଛି କହି ନାଇଁ ପାରବାର୍। ସେଥିର୍ଲାଗି ପ୍ରଶାସନ ଯଦି କିଛି ଶୁନତେ ବେଲେ ଭଲ୍ ହେତା।
ଖାଲି ବିନକା ନାଇଁସେ, ସୁବର୍ଣ୍ଣପୁରନେ ଭିଲ୍ କରାପଥର ଆର୍ ବର୍ଷା ଲାଗି ଜହ କ୍ଷତିର ସାମନା କରିଛନ୍ ଲୋକମାନେ। ରବି ଧାନ ପାଚି ଆଉଥିବାର ବେଲେ ଦାଉ ସାଜିଛେ କରାପଥର ମାଡ଼। ଧାନ ଝଡ଼ି ଗଛ ସବୁ ମାଏଟ୍ ଉପରେ ପଡ଼ିଛେ। ବିନକା, ଡୁଙ୍ଗରିପାଲି ଆର୍ ଉଲୁଣ୍ଡା ବ୍ଲକନେ ଖାଲି ଧାନ ନାଇଁ, ପନିପରିବା ଚାଷ ଭିଲ୍ କ୍ଷତି ହେଇଛେ। ଜଲଦି କ୍ଷୟକ୍ଷତିର ହିସାବ କରି ଚାଷୀଙ୍କୁ ଭରନା ଦେବାକେ ଜିଲ୍ଲା କଂଗ୍ରେସ ତରଫୁ କଲେକ୍ଟରକୁ ଦାବି ଦିଆଯାଇଛି। ସିଆଡ଼େ ଯେ ରାଜସ୍ୱ କର୍ମଚାରୀଙ୍କର ଛୁଟି ବାତିଲ କରି ଜଲଦି କ୍ଷୟକ୍ଷତିର ହିସାବ କରବାକେ ନିର୍ଦ୍ଦେଶ ଦେଇଛନ୍ ସୋନପୁର କଲେକ୍ଟର।
ଆମେ କିଛି ସରକାର କିଛି କ୍ଷତିପୂରଣ ଦେବାର୍ ଲାଗି ଆମେ ଦାବି କରୁଛୁଁ। ଆମର ଯେହେତୁ ଏତିକି ଏତିକି ଟଙ୍କା ସାରିକିରି ଆମେ ଚାଷୀମାନେ ଇଏ କରୁଛୁଁ, ବୋଲେ କ୍ଷତି ଦେବାର୍ ଲାଗି ଆମେ ଟିକେ ଅନୁରୋଧ କରିକି।
3ଟାରୁ 5ଟା ଭିତରେ ଏ ଘଟଣାଟା ଘଟିଛି ଏବଂ 5:30 ବେଳେ ହିଁ ତହସିଲଦାରମାନଙ୍କୁ ମୁଁ ଚିଠି ଦେଇସାରିଛି, ନିର୍ଦ୍ଦେଶ ଦେଇସାରିଛି। ଏବଂ ଆଜି ଯେଉଁ ଛୁଟି ଥିଲା, ଆଜି ମେ 1 ଛୁଟି ଥିଲା, ଛୁଟିଟାକୁ କ୍ୟାନସେଲ୍ କରାହେଇଛି ସମସ୍ତ ରେଭିନ୍ୟୁ ଷ୍ଟାଫ୍ ପାଇଁ ଫିଲ୍ଡରେ ଏବଂ ସେମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସର୍ଭେ ଚାଲିଛି କାମ। ଆଜି ସନ୍ଧ୍ୟା ଭିତରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ କ'ଣ କରାଯାଇଛି ତାକୁ ଆମେ ସରକାରଙ୍କ ପାଖରେ ରିପୋର୍ଟ ସବମିଟ୍ କରିବୁ ଏବଂ ଯାହା ଆଇନ ଅନୁସାରେ ପ୍ରାବଧାନ ଅଛି ସେ ଅନୁସାରେ ବ୍ୟବସ୍ଥା ହେବ।
କାଲ୍‌ବୈଶାଖୀ ଲାଗି ତ୍ରାହି ତ୍ରାହି ଡାକୁଛନ୍ ଚାଷୀମାନେ। ଜଲଦି ସରକାରୀ ସହାୟତା ଯୋଗାଇ ଦେବାକେ ଦାବି କରିଛନ୍। ବିନକାନୁ ସୃଜନ ପଣ୍ଡା, ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।